Good morning, students. This is your SP ma'am, and today we are going to continue our class on the chapter Crystal Structure of Core 12 paper. ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ପଢ଼ିବା diffraction of X-ray by crystal. ଠିକ୍ ଅଛି, ଆଜିର ଆମର ଟପିକ୍ ହେଉଛି diffraction of X-ray by crystal. ଆଚ୍ଛା, ଆମର ଏଇ ଯେଉଁ ଆଜିର ଟପିକ୍ରେ କ'ଣ ହେଉଛି, ଆମର ଏକ୍ସରେର ଡିଫ୍ରାକ୍ସନ୍ କେମିତି ହେଉଛି, ଆମେ କ୍ରିଷ୍ଟାଲ କ'ଣ ପାଇଁ ନେଇଛେ, ସେସବୁ ଜିନିଷ ଜାଣିବା ପୂର୍ବରୁ ଆମେ କ'ଣ ଜାଣିବା ଆମର ଡିଫ୍ରାକ୍ସନ୍ କ'ଣ। କାହିଁକିନା ଏଇଟା ତୁମେ ଡିଫ୍ରାକ୍ସନ୍ଟା ଅପ୍ଟିକ୍ସରେ ପଢ଼ିଥିବ ଟୁଏଲ୍ଥରେ, ଠିକ୍ ଅଛି, ତ ତୁମର ଜଣାଥିବ। ଖାଲି ମୁଁ ତୁମକୁ ଟିକେ ବେସିକ୍ ଜିନିଷ ମନେ ପକାଇ ଦେଉଛି। ଠିକ୍ ଅଛି, ଆମେ ଡିଫ୍ରାକ୍ସନ୍ କହିଲେ when the light strikes the opaque object, it bends at the corner and enter some of the region of the shadow. ବୁଝିପାରିଲ ମୁଁ କ'ଣ କହିବାକୁ ଚାହୁଁଛି? ଆମର ଡିଫ୍ରାକ୍ସନ୍ ହେଉଛି ଯେତେବେଳେ ଲାଇଟ୍ଟା ଗୋଟେ ଓପାକ୍ ଅବଜେକ୍ଟ, ଠିକ୍ ଅଛି, ଓପାକ୍ ଅବଜେକ୍ଟରେ ଷ୍ଟ୍ରାଇକ୍ କରିବ ବା ତା ଉପରେ ଆସିକି ଇନସିଡେଣ୍ଟ ହେବ, ସେ କ'ଣ କରିବ, ତାର ସେ ଓପାକ୍ ଅବଜେକ୍ଟର କର୍ଣ୍ଣରରେ ସେ ଲାଇଟ୍ଟା ବେଣ୍ଡ ହେଇକି ସେ ତାର ଯେଉଁ ଓପାକ୍ ଅବଜେକ୍ଟ ଦ୍ୱାରା ଯେଉଁ ସ୍ୟାଡୋ କ୍ରିଏଟ୍ ହେବା କଥା ସେଇ ରିଜନରେ ଏଣ୍ଟର କରେ। ସେଇ ପ୍ରୋସେସକୁ ଆମେ କ'ଣ କହୁଛେ? ଡିଫ୍ରାକ୍ସନ୍। ଧର ମୁଁ ତୁମକୁ ଏକ୍ଜାମ୍ପଲରେ ଦେଖାଉଛି। ଧର ଆମର କ'ଣ ହେଇଛି, ଏଠି ଗୋଟେ ସ୍ଲିଟ୍ ଅଛି, ଠିକ୍ ଅଛି, ସ୍ଲିଟ୍ରେ ଗୋଟେ ହୋଲ୍ ଅଛି, ବୁଝିପାରୁଛ? ଆମେ କ'ଣ କଲେ, ଏଠି ଗୋଟେ ସୋର୍ସ ଦେଲେ, ତ ଏଠି ଆମର କ'ଣ ଲାଇଟ୍ ସୋର୍ସରୁ ଲାଇଟ୍ ଗୁଡ଼ାକ ଆସିବ, ଲାଇଟ୍ ବିମ୍ସ ଗୁଡ଼ାକ ଆସିବ। ତ ଦେଖ, ଆମର ଯଦି ଲାଇଟ୍ର ପାର୍ଟିକଲ ପ୍ରପର୍ଟି ନେବା, ଆମେ କ'ଣ ଜାଣିଛେ? Light moves in a straight line, ଠିକ୍ ଅଛି। ତ ଏଠି ଆମର ଯଦି ଲାଇଟ୍ଟା ସେ ହୋଲ୍ ଦେଇ ପାସ୍ କଲା, ତ ଆମର ଆଜମ୍ପସନ୍ ଅନୁସାରେ, ମାନେ ଆମେ ପାର୍ଟିକଲ ନେଚର ଅନୁସାରେ କ'ଣ ଜାଣିବା ଯେ ଲାଇଟ୍ଟା ଏଇ କଣା ଦେଇକି ପାସ୍ କରିବ, ଏତିକି ଜାଗା ହିଁ ଆମର ଲାଇଟ୍ ହେବ, ଆଉ ଏତକ କ'ଣ ହେବ? ସ୍ୟାଡୋ କ୍ରିଏଟ୍ ହେବ। କାହିଁକିନା ଏଠି ଓପାକ୍ ଅବଜେକ୍ଟ ଅଛି, ମାନେ ସ୍ଲିଟ୍ର ଖାଲି ଏଇ ଜାଗାରେ କଣା ଅଛି, ଆଉ କେଉଁଠି କଣା ନାହିଁ। ତ ଏଇ ଜାଗାରେ କ'ଣ ଆମର ସ୍ୟାଡୋ ହେବ, ଆଉ ଏଇ ପର୍ଟିକୁଲାର ଏଇ ପୋର୍ସନରେ ଆମର ବ୍ରାଇଟନେସ୍ ଦେଖାହେବ ବା ଲାଇଟ୍ ପଡ଼ିବ। କିନ୍ତୁ ଆକ୍ଚୁଆଲି ସେମିତି ହେଉଛି କି? ହେଉନି। କାହିଁକି ନା ଆମର ଲାଇଟ୍ ଗୋଟେ କ'ଣ ୱେଭ୍, ତାର ୱେଭ୍ ନେଚର ବି ଅଛି, ପାର୍ଟିକଲ ନେଚର ସାଙ୍ଗରେ ୱେଭ୍ ନେଚର ବି ଅଛି। ଆଉ ସିଏ କ'ଣ କରେ, ଏଇ ଯେଉଁ କର୍ଣ୍ଣରରେ ବେଣ୍ଡ ହେବ। ତ ବେଣ୍ଡ ହେଇକି କେମିତି ହେବ, ସେ ଏମିତି ଆସିକି ଏ ସ୍କ୍ରିନ୍ ଏଇଟା, ଠିକ୍ ଅଛି, ଏଠି ସ୍କ୍ରିନ୍ରେ ଆସିକି ପଡ଼ିବ। ସେ କ'ଣ କଲା, ଏଇ ଯେଉଁ ସ୍ୟାଡୋ ରିଜନ୍ର ଏତିକି ରିଜନ୍ରେ ସେ ବେଣ୍ଡ ଆସିକି ପଡ଼ିଲା, ଏଇପଟେ କର୍ଣ୍ଣରରେ ବେଣ୍ଡ ହେଇକି ଏଇ ସ୍ୟାଡୋ ରିଜନ୍ର ଏତିକି ପୋର୍ସନରେ ଆସିକି ପଡ଼ିଲା। ତ ଆମେ କ'ଣ ଭାବିଥିଲେ, ଏତିକି ରିଜନ୍ ଖାଲି ବ୍ରାଇଟ୍ ହେବ, କିନ୍ତୁ ଆମର ଟୋଟାଲ ବ୍ରାଇଟନେସ୍ କେତିକି ରିଜନ୍ ହେଉଛି? ଏତିକି ରିଜନ୍ ହେଉଛି। ତ ଏଠି ସେ କ'ଣ ଆମର ଇଣ୍ଟରଫେରେନ୍ସ, କନଷ୍ଟ୍ରକ୍ଟିଭ ଆଉ ଡିଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ସବୁ କ୍ରିଏଟ୍ କରାହେଇଥିବ, ବା ଆମେ ଯେଉଁ ତାକୁ ଫ୍ରିଞ୍ଜେସ୍ କହୁ। ତ ଏଠି ଆମର କ'ଣ ଏତିକି ଜାଗା, ଏତିକି ପୋର୍ସନ୍ ଆମର ଲାଇଟ୍ ହେଲା କି ନାହିଁ? ତ ଏଇ ଯେଉଁ ପ୍ରୋସେସ୍ରେ ଆମର ଲାଇଟ୍ଟା କ'ଣ କର୍ଣ୍ଣରରେ ବେଣ୍ଡ କରୁଛି, ତ ତାକୁ ଆମେ କ'ଣ କହିବା? ଡିଫ୍ରାକ୍ସନ୍। ତ ଏଇସବୁ ଜିନିଷ ତମେ ଜାଣିଥିବ। କିନ୍ତୁ ଆମର ଯେଉଁ ଏଇ ଡିଫ୍ରାକ୍ସନ୍ଟା ହେଉଛି, ଆମେ କେଉଁଠି ନେଇଥିଲେ? ଅପ୍ଟିକ୍ସରେ ପଢ଼ିଥିଲେ। ଆଉ ଅପ୍ଟିକ୍ସରେ ଆମେ ଲାଇଟ୍ ନେଉଛେ, ଯାହାର wavelength 10 to the -6 meter ପାଖାପାଖି ରହୁଛି, ଠିକ୍ ଅଛି। ଆମର ସାଇଣ୍ଟିଷ୍ଟ ମାନେ ଭାବିଲେ ଯେମିତି ଆମର ଲାଇଟ୍ର ଡିଫ୍ରାକ୍ସନ୍ ହେଉଛି, ଆମର ଏକ୍ସରେର ଡିଫ୍ରାକ୍ସନ୍ ସେମାନେ କରିବାକୁ ଚାହିଁଲେ। କିନ୍ତୁ ଆମେ ଜାଣିଛେ ଏକ୍ସରେର ୱେଭଲେନ୍ଥଟା କ'ଣ 10 to the -10 meter per second ଆଡ଼କୁ ଆସୁଛି। ଲାଇଟ୍ର ୱେଭଲେନ୍ଥ ଠାରୁ ବହୁତ କମ୍ ଅଛି ଏକ୍ସରେର ୱେଭଲେନ୍ଥ। ତ ଆମର ଯେତେ ଚାହିଁଲେ ବି ଏଇ ଯେଉଁ ସ୍ଲିଟ୍ର ଡିଷ୍ଟାନ୍ସଟା ବା କଣାଟା ଏତେ ଛୋଟ କରିହେବନି ଯେ ଯାହାଦ୍ୱାରା ସେ କ'ଣ ହେବ, ଏକ୍ସରେକୁ ଡିଫ୍ରାକ୍ଟ କରିପାରିବ। ଠିକ୍ ଅଛି। ଏଇ ଜିନିଷ ଆମର ଏ ସ୍ଲିଟ୍ କରିପାରିଲାନି। ତ ସାଇଣ୍ଟିଷ୍ଟ ମାନଙ୍କର ଚିନ୍ତା ପଡ଼ିଲା ଯେ ଆମେ ଏକ୍ସରେକୁ ଯଦି ଡିଫ୍ରାକ୍ସନ୍ କରିବାକୁ ଚାହିଁବା, ତାହେଲେ କେମିତି କରିବା? କାହିଁକିନା ଆମର ଆର ୱେଭଲେନ୍ଥଟା କେତେ ରହୁଛି? 10 to the minus 10 meter ପରେ ରହୁଛି। ତ ଆମର କେଉଁ ବି ଏମିତି ସ୍ଲିଟ୍ ନାହିଁ ଯେଉଁଟା ଏତେ ଛୋଟ କଣା ଦେଇପାରିବ। ତ ଆମର ଗୋଟେ ଜର୍ମାନ ଫିଜିସିଷ୍ଟ କେ ମ୍ୟାକ୍ସ ଭ୍ୟାନ୍ ଲାୱେସ୍, ଠିକ୍ ଅଛି, ସେ କ'ଣ କଲେ? 1912ରେ କହିଲେ ଯେ ଯଦି ଆମେ ଗୋଟେ ସ୍ଲିଟ୍ ଜାଗାରେ ଯଦି ଗୋଟେ କ୍ରିଷ୍ଟାଲଟା ୟୁଜ୍ କରିବା, ଠିକ୍ ଅଛି, ଯଦି ଆମେ ଗୋଟେ କ୍ରିଷ୍ଟାଲ ୟୁଜ୍ କରିବା, ତ ଆମର କ'ଣ ହେବ? ଏକ୍ସରେଟାର ଡିଫ୍ରାକ୍ସନ୍ ହେଇପାରିବ। ଠିକ୍ ଅଛି। ତ ତାଙ୍କ କହିବା ଅନୁସାରେ ଯଦି ଆମର ଏକ୍ସରେଟାକୁ କ୍ରିଷ୍ଟାଲରେ ଆମେ ଆଣିକି ବାଡ଼େଇବା, ତାର କ'ଣ ହେବ? ବା ଇନସିଡେଣ୍ଟ କରେଇବା ବା ଷ୍ଟ୍ରାଇକ୍ କରିବ ସେ କ୍ରିଷ୍ଟାଲକୁ, ସେ କ'ଣ କରିବ? କ୍ରିଷ୍ଟାଲର ଡିଫ୍ରାକ୍ସନ୍ କରିପାରିବ। ତ ସେ ଏଠି ଗୋଟେ କ୍ରିଷ୍ଟାଲ ନେଲେ, ଯେଉଁଟା ଥିଲା ତାଙ୍କର NaCl crystal. ଏଇଟା ତମର ବହିରେ ବି ଏକ୍ଜାମ୍ପଲ୍ ନେଇଛି, ହେଲା। NaCl crystal ନେଲେ, ଯାହାର ଆମର ଆଟମିକ୍ ଡାଇମେନସନ୍ ବା ଇଣ୍ଟରଆଟମିକ୍ ସ୍ପେସ୍ ଯେଉଁଟା ରହୁଛି, ସେଟା କ'ଣ ହେଉଛି? 2.8 into 10 to the minus 10 ମିଟରରେ ରହୁଛି। ତ ଆମେ କ'ଣ ଜାଣିଛେ? ଏକ୍ସରେର wavelength 10 to the minus 10 meter ରହୁଛି। ତ ଯେହେତୁ ଏମାନେ ଦୁଇ ଜଣଙ୍କର ୱେଭଲେନ୍ଥ, ଆର ଇଣ୍ଟରଆଟମିକ୍ ସ୍ପେସ୍ଟା ଆର ୱେଭଲେନ୍ଥ ସାଙ୍ଗରେ ସମାନ ରହୁଛି, ତ ସେ କହିଲେ ଯେ କ୍ରିଷ୍ଟାଲ ଯଦି ଆମେ ଗୋଟେ ନେବା, ତ ଆମେ ତାକୁ ଏକ୍ସରେକୁ କ'ଣ କରିବା? ଡିଫ୍ରାକ୍ସନ୍ କରିପାରିବା। ଠିକ୍ ଅଛି। ତ ଆମର ସେ ଯେଉଁ ଡିଫ୍ରାକ୍ସନ୍ଟା ହେଉଛି କ୍ରିଷ୍ଟାଲରେ ଏକ୍ସରେର, ତାହେଲେ କେମିତି ହେଉଛି, ସେଇ ବିଷୟରେ ଆସ ଜାଣିବା। ଠିକ୍ ଅଛି। ଆମର ଡିଫ୍ରାକ୍ସନ୍ଟା ଆକ୍ଚୁଆଲି କ'ଣ ହେଉଛି, କେମିତି ହେଉଛି? ଧର ଏଠି ଆମର ଗୋଟେ ଆଟମ୍ ଅଛି, ଏଇଟା ତାର ନ୍ୟୁକ୍ଲିୟସ୍ ଆଉ ଏଠି ତାର ଇଲେକ୍ଟ୍ରନ୍ ଅଛନ୍ତି। ଠିକ୍ ଅଛି। ଯେତେବେଳେ ଏକ୍ସରେଟା କ୍ରିଷ୍ଟାଲ ଉପରେ ପଡ଼ିବ, ସେ କ'ଣ କରିବ? ତାର ଗୋଟେ ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଥିବ ସେ ଆଟମ୍ରେ। ସେ କ'ଣ କରିବ? ଯେତେବେଳେ ଆସିଲା ଏଠି ଏକ୍ସରେଟା, ଠିକ୍ ଅଛି, ସେ ଆସିକି କ୍ରିଷ୍ଟାଲ ଉପରେ ପଡ଼ିଲା। ସେ କ'ଣ, ଆମେ ଜାଣିଛେ ଏକ୍ସରେଟା ଆମର ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ତାର ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ବୋଥ୍ ଥାନ୍ତି। ତ ସିଏ କ'ଣ କରେ? ଅସିଲେଟ୍ ହେଇକି ଆସୁଛି। ଠିକ୍ ଅଛି। ଏକ୍ସରେଟା ଏମିତି ଅସିଲେଟ୍ ହେଇ ଆସୁଛି, ମାନେ ଏମିତି ଦେଖ, ଏମିତି ଏମିତି ତାର ଅସିଲେଟ୍ ହେଇକି ଆସୁଛି। ତ ସିଏ ଆସିକି ଯେତେବେଳେ କ୍ରିଷ୍ଟାଲରେ ପଡ଼ିଲା, ଏ ଆଟମ୍ର ଇଲେକ୍ଟ୍ରନଟା ବି ତା ସାଙ୍ଗରେ ଅସିଲେଟ୍ ହେଲା। ଇଏ ଯେତିକି ଇଏ ଅସିଲେଟ୍ ହେଇକି ଆସୁଥିଲା, ଇଏ ସେତିକି ରେଟ୍ରେ ଆକୁ ଅସିଲେଟ୍ କରେଇଲା। ତ ଇଲେକ୍ଟ୍ରନ୍ ଅସିଲେଟ୍ ହେଲା ମାନେ କ'ଣ ହେଲା? ସେ କ'ଣ କରିବେ? ଇଲେକ୍ଟ୍ରନ୍ ଅସିଲେଟ୍ ହେଲା ଆଉ ରେଡ଼ିଏସନ୍ କଲା ଏନର୍ଜି, ବା ସେ ଯେଉଁ ସେକେଣ୍ଡାରୀ ରେଡ଼ିଏସନ୍ କଲା, ତାର ଫ୍ରିକ୍ୱେନ୍ସିଟା କେତେ ରହିଲା? ଆର ଫ୍ରିକ୍ୱେନ୍ସିଟା ରହିଲା as same as the frequency of X-rays. ତ ଯେଉଁ ଏକ୍ସରେଟାକୁ ଇନସିଡେଣ୍ଟ କରିକି ଆକୁ ଅସିଲେଟ୍ କରେଇଥିଲେ ଇଲେକ୍ଟ୍ରନଟାକୁ, ସେ ସେକେଣ୍ଡାରୀ ରେଡ଼ିଏସନ୍ ଯେତେବେଳେ କରେଇଲା, ତାର ଫ୍ରିକ୍ୱେନ୍ସିଟା ଆମର ଏକ୍ସରେର ଫ୍ରିକ୍ୱେନ୍ସି ସାଙ୍ଗରେ ଏକା ରହିଲା। ତ ଆମକୁ ସେ ଆଉ ଯେଉଁ ଏଇ ଯେଉଁ ଡିଫ୍ରାକ୍ସନଟା ହେଉଛି, ସେଟା ସବୁବେଳେ ମନେ ରଖ, ଅଲ୍ ଡିରେକ୍ସନ ରହୁଛି। ପର୍ଟିକୁଲାରଲି ମୁଁ ଏଇଟା ଦେଖେଇଛି ବୋଲି ଏଇ ଡିରେକ୍ସନରେ ହେବ, ସେମିତି କିଛି ମାନେ ନାହିଁ ଛୁଆମାନେ। ଠିକ୍ ଅଛି। ତ ସେ ସବୁ ଡିରେକ୍ସନରେ ଡିଫ୍ରାକ୍ସନଟା ହେଲା। ତ ଆମକୁ ଏଠି କ'ଣ ଲାଗିଲା ଯେ ଆମର ଏକ୍ସରେଟା ଆସିଲା, କ୍ରିଷ୍ଟାଲରେ ପଡ଼ିଲା ଆଉ ଡିଫ୍ରାକ୍ସନ ହେଇକି ପଳେଇଲା। ତ କିନ୍ତୁ ଆକ୍ଚୁଆଲରେ ଆମର ଏହି ଜିନିଷଟା ହେଉଛି। ଠିକ୍ ଅଛି। ଯଦି ଆମର ଏକ୍ସରେର ଲାର୍ଜ ୱେଭଲେନ୍ଥର ଏକ୍ସରେ ଯଦି, when X-ray of large wavelength equal to the that of atomic dimension, ଠିକ୍ ଅଛି, ଲାର୍ଜ ୱେଭଲେନ୍ଥର ଏକ୍ସରେ ଯାହାର ଡାଇମେନସନ୍ ଆଟମିକ୍ ଡାଇମେନସନ୍ ସାଙ୍ଗେ ଇକ୍ୱାଲ୍ ଥିବ, ସେମାନେ ଯେତେବେଳେ ଡିଫ୍ରାକ୍ସନ୍ କରିବେ, ତାଙ୍କର ଯେଉଁ ସେକେଣ୍ଡାରୀ ରେଡ଼ିଏସନ୍ ହେବେ, ସେମାନେ କ'ଣ ରହିବେ? ଇନ୍ ଫେଜ୍ରେ ରହିବେ। କିନ୍ତୁ ଯଦି ଗୋଟେ ସେମ୍ ଅର୍ଡ଼ର ୱେଭଲେନ୍ଥ ହେବ ଏକ୍ସରେର ଇକ୍ୱାଲ୍ ଟୁ ଆଟମିକ୍ ଡାଇମେନସନ୍, ସେମାନେ ଯେଉଁ ସେକେଣ୍ଡାରୀ ରେଡ଼ିଏସନ୍ କ୍ରିଏଟ୍ କରିବେ, ସେମାନେ କ'ଣ ହେବେ? ଆଉଟ୍ ଫେଜ୍ରେ ରୁହନ୍ତି। ତ ସେଠି ଆମର କନଷ୍ଟ୍ରକ୍ଟିଭ ଆଉ ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ହୁଏ, ବୁଝିପାରୁଛ? ଇନ୍ ଫେଜ୍ ଆଉ ଆଉଟ୍ ଫେଜ୍ କ'ଣ ନା, ଯେତେବେଳେ ଆମର ଏଇଟା ଧର ଗୋଟେ ୱେଭ୍, ଠିକ୍ ଅଛି, ଏଇଟା ଗୋଟେ ୱେଭ୍ ଅଛି ଆଉ ଏଠି ଗୋଟେ ୱେଭ୍ ଅଛି। ଏଠି ତାର କ୍ରଷ୍ଟ ଏଇଟା ଆଉ ଏଇଟା କ'ଣ ତାର ଟ୍ରଫ୍। ଯେତେବେଳେ ଦୁଇଟାକ ୱେଭଫର୍ମର କ୍ରଷ୍ଟରାକ ଓଭରଲ୍ୟାପ୍ କରିବେ, ସେମାନେ କ'ଣ ଦେବେ? କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। ଠିକ୍ ଅଛି। ଆଉ ଯଦି ଆମର ୱେଭ୍ଟା ଏମିତି ଅଛି, ଆର କ୍ରସ୍କୁ ତାର ଟ୍ରଫ୍ ଥିବ, ତ ଏମାନେ କ'ଣ କ୍ୟାନସଲ୍ ଆଉଟ୍ ହେଇଯିବେ। ଏମିତି ଦେଖ, କ୍ୟାନସଲ୍ ଆଉଟ୍ ହେଇଯିବେ ଆଉ ଏମାନେ ଦେବେ ଡେଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ। ଠିକ୍ ଅଛି। ତ ଏଠି ଯେଉଁ ମେଥଡ଼ରେ ଆମେ କାଲକୁଲେଟ୍ କରିକି ଆମର କଣ୍ଡିସନ୍ ଜାଣିବା କ'ଣ ନା ଡିଫ୍ରାକ୍ସନ୍ ଅଫ୍ କ୍ରିଷ୍ଟାଲ, ସେଇ ଦୁଇଟା ମେଥଡ଼ କିଏ ଦେଇଛନ୍ତି? ଆମ ଦେଇଛନ୍ତି ଗୋଟେ ଭ୍ୟାନ୍ ଲାୱେଜ୍ ଦେଇଛନ୍ତି, ଆଉ ଦେଇଛନ୍ତି ବ୍ରାଗ୍। ଠିକ୍ ଅଛି। ଏଇ ଦୁଇ ଜଣ ଫିଜିସିଷ୍ଟ ଆମକୁ ଦୁଇଟା ମେଥଡ଼ ଦେଇଛନ୍ତି କାଲକୁଲେଟ୍ କରିବା ପାଇଁ condition for diffraction of X-ray in crystal. ତ ଫର୍ଷ୍ଟ କ୍ଲାସ୍, ନେକ୍ସଟ କ୍ଲାସ୍ରେ ଆମେ ଲାୱେଜ୍ ଇକ୍ୱେସନ୍ ପଢ଼ିବା, ଦେନ୍ ପଢ଼ିବା ଆମେ ବ୍ରାଗ୍ସ ଲ କ'ଣ। ଠିକ୍ ଅଛି, ଜାଣିପାରିଲ ଛୁଆମାନେ?